ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସେୟାର କରିବାକୁ ଯାଉଛି ସାଗୁ ପଣାର ରେସିପି, ଯାହାକୁ ଆମେମାନେ ଓଷା ବାର ବ୍ରତ କିମ୍ବା ଉପବାସ ଦିନଗୁଡ଼ିକରେ ଖାଇଥାନ୍ତି। ଆଗକୁ ନବରାତ୍ରି ଆସୁଛି। ଆପଣ ଯଦି ଏହି ବ୍ରତ ରଖୁଛନ୍ତି, ତାହେଲେ ନିଶ୍ଚୟ ଏହି ରେସିପିକୁ ଟ୍ରାଏ କରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ସାଗୁ ପଣାର ରେସିପି। ସାଗୁ ପଣା ପ୍ରସ୍ତୁତ କରିବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠି ଗୋଟେ କପ୍ ଶାଗୁକୁ ଭଲ ଭାବରେ ଧୋଇ ନେଇ ପାଣିରେ 6 ଘଣ୍ଟା ଭିଜିବାକୁ ରଖିଦେଇଥିଲି। ଶାଗୁ ବର୍ତ୍ତମାନ ଭଲ ଭାବରେ ସୋକ୍ ହୋଇଯାଇଛି। ଶାଗୁ ବ୍ୟତୀତ ମୁଁ ଏଠି ନେଇଛି ଗୋଟେ ବାଉଲ୍ ନଡ଼ିଆ କୋରା, ଅଳ୍ପ ସେଓ ମୁଁ ନେଇଛି। ସେଓକୁ ମୁଁ ଏହିପରି ପତଳା ପତଳା କାଟିକି ନେଇଛି। ଅଳ୍ପ ଅନାରଦାନା ନେଇଛି, ଅଳ୍ପ କଦଳୀ ନେଇଛି, ଅଳ୍ପ କାକୁଡ଼ି ନେଇଛି, ହାଫ୍ ଗ୍ଲାସ୍ ସିଝା କ୍ଷୀର ନେଇଛି, ଚିନି ନେଇଛି 2 ବଡ଼ ଚାମଚ, ଗୋଲମରିଚ ଗୁଣ୍ଡ ନେଇଛି ହାଫ୍ ଟି ସ୍ପୁନ୍ ଆଉ ଗୁଜୁରାତି ଗୁଣ୍ଡ ନେଇଛି 1/4 ଟି ସ୍ପୁନ୍। ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା ସାଗୁର ପଣା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ଜାଗାଟେ ନେଇଯାଇଛି। ସେଥିରେ ଆମେ ସୋକ୍ କରି ରଖିଥିବା ଶାଗୁକୁ ଅଜାଡ଼ି ନେବା ଓ ସେଥିରେ ଅନ୍ୟ ସବୁ ଫଳ ଗୁଡ଼ିକୁ ଆଡ଼୍ କରିନେବା। ଏହିସବୁ ଫଳ ବ୍ୟତୀତ ଆପଣ ଆପଣଙ୍କର ମନପସନ୍ଦର ଫଳ ମଧ୍ୟ ଏହି ଶାଗୁ ପଣାରେ ଆଡ଼୍ କରିପାରିବେ। ମୁଁ ଏଠି ପଣାରେ ଚିନି ଆଡ଼୍ କରୁଛି। ଆପଣ ଯଦି ନବରାତ୍ରିରେ ଚିନି ଖାଉନାହାନ୍ତି, ତାହେଲେ ଏହାକୁ ସ୍କିପ୍ କରିପାରିବେ। ବର୍ତ୍ତମାନ ମୁଁ ସେଥିରେ ଗୋଲମରିଚ ଗୁଣ୍ଡ ଓ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିନେଉଛି ଓ ନେଇଥିବା ସିଝା କ୍ଷୀରକୁ ମଧ୍ୟ ସେଥିରେ ଆଡ଼୍ କରିନେଉଛି। ଏହିସବୁ ସାମଗ୍ରୀକୁ ଆମେ ଭଲ ଭାବରେ ମିକ୍ସ କରିନେବା ଓ ପ୍ରସ୍ତୁତ ହୋଇଯିବ ଆମର ସାଗୁର ପଣା। ଏହି ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଶିବରାତ୍ରି ହେଉ ବା ନବରାତ୍ରି କିମ୍ବା ସାବିତ୍ରୀ ହେଉ ବା ଜନ୍ମାଷ୍ଟମୀ, ଆପଣ ସବୁ ଉପବାସ ବ୍ରତ ଦିନଗୁଡ଼ିକରେ ଏହି ରେସିପିକୁ ଟ୍ରାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, Jay Jagannath, thanks for watching.